ଟିଏମସି ଅର୍ଥାତ୍ ତୁ ମେ ଅର୍ କରପ୍ସନ। ପଶ୍ଚିମବଙ୍ଗ ଗସ୍ତ କରି ଆଜି ଏଭଳି ଢଙ୍ଗରେ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ଆହୁରି କହିଛନ୍ତି ଯେ ମା, ମାଟି ଏବଂ ମାନୁଷର ନାରା ଦେଇ ଟିଏମସି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ମା ଭଉଣୀଙ୍କଠାରୁ ଭୋଟ ନେଲେ ବି ତାଙ୍କ ପାଇଁ କିଛି କରିନାହିଁ। ସନ୍ଦେଶଖଲିର ମହିଳାମାନେ ନ୍ୟାୟ ପାଇଁ ଗୁହାରି କଲେ ବି କିଛି ଫଳ ମିଳିନାହିଁ। ମହିଳାଙ୍କର ଦୁଃଖ ଦେଖି ଏଠିକାର ସରକାର ଆଖି ଆଉ କାନ ବୁଜି ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଯୋଜନାରେ ନିଜର ଷ୍ଟିକର ମାରି ପଶ୍ଚିମବଙ୍ଗବାସୀଙ୍କୁ ଧୋକା ଦେଉଛି ଟିଏମସି ସରକାର। ସବୁ ସ୍କିମ୍କୁ ସ୍କାମ୍ରେ ପରିଣତ କରିବାରେ ମାହିର ଟିଏମସି ସରକାର ଏବଂ ସବୁଥିରେ କମିଶନ ନେବାରେ ଟିଏମସି ରେକର୍ଡ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପଶ୍ଚିମବଙ୍ଗର ନଦିଆରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ମନରେଗା ଯୋଜନାରେ ରାଜ୍ୟରେ 25 ଲକ୍ଷ ଜବ୍ କାର୍ଡ ଫର୍ଜି, ଯିଏ ଜନ୍ମ ହୋଇନି ତା ନାଁରେ ମଧ୍ୟ ଜବ୍ କାର୍ଡ ହୋଇଛି। ତେବେ ଏନେଇ ଟିଏମସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।